ସରକାରଙ୍କ ଅନୁଦାନ ଏବଂ ଅନୁମୋଦନ କ୍ରମେ ପ୍ରତ୍ୟେକ ବ୍ଲକରେ କୋଟି କୋଟି ଟଙ୍କାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ କରାଯାଉଛି। ହେଲେ ସରକାରଙ୍କ ଲକ୍ଷ୍ୟକୁ ବିଫଳ କରୁଛନ୍ତି କିଛି ଠିକାଦାର। ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଉନ୍ନତିକରଣ ସହିତ ଗ୍ରାମାଞ୍ଚଳରେ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଶ୍ଚିନ୍ତ କର୍ମ ନିଯୁକ୍ତି ବ୍ୟବସ୍ଥା କରାଯାଉଛି। ହେଲେ କିଛି ଅସାଧୁ ଅଫିସର ଏବଂ ଠିକାଦାରଙ୍କ ମିଳିତ ପ୍ରିୟାପ୍ରୀତିରେ ଅନେକ ସମୟରେ ଯାନ୍ତ୍ରିକ କୌଶଳ ବ୍ୟବହାର ମାଧ୍ୟମରେ କାର୍ଯ୍ୟ କରାଯାଇ ଲୋକଙ୍କ ଅର୍ଥକୁ ହଡ଼ପ କରାଯାଉଥିବା ବେଳେ ନା ଲୋକଙ୍କ ପାଇଁ କାମ ମିଳୁଛି, ନା ଆର୍ଥିକ ସ୍ୱଚ୍ଛଳତା ଆସୁଛି, ନା ଗ୍ରାମାଞ୍ଚଳରେ ଉନ୍ନତି ହେଉଛି। ଫଳରେ କୋଟି କୋଟି ଟଙ୍କାର ବାଟମାରଣା କରାଯାଇ ସରକାରଙ୍କ ଅର୍ଥରେ ସରକାରୀ ଯୋଜନାକୁ ବିଫଳ କରାଯାଉଛି। ଏଭଳି ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆକୁ ଲାଗି ରହିଥିବା ଜାଲଦା ପଞ୍ଚାୟତର ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ଆରଡ଼ି ରାସ୍ତାକୁ ଲାଗି ରହିଥିବା ଲୋକନାଥ ନଗର ଖେଳ ପଡ଼ିଆଠାରେ। ତେବେ ବମ୍ବେ ଛକ ବଜାର ନିକଟ ଜାଲଦା ପଞ୍ଚାୟତର ବଣବୁଡ଼ାମରା ଗ୍ରାମ ପାଇଁ ଆସିଥିବା କାର୍ଯ୍ୟ କୋଡରେ ବଣବୁଡ଼ାମରା ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଆର୍ଥିକ ବର୍ଷ 2021-22ରେ 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ କାର୍ଯ୍ୟ କରାଯିବାକୁ ଥିବା ସୂଚନା ଫଳକରେ ଦର୍ଶାଯାଇଥିବା ବେଳେ କାର୍ଯ୍ୟର ଆରମ୍ଭ ତାରିଖ, ଶେଷ ତାରିଖ, ଅଣକୁଶଳୀ ଶ୍ରମିକ ଅଂଶ ଟଙ୍କା, ସାମଗ୍ରିକ ଅଂଶ ଟଙ୍କା ଆଦି କୌଣସି ସୂଚନା ଦିଆଯାଇନାହିଁ। କେବଳ ଗ୍ରାମ ସଂଯୋଜକ ଏବଂ ଦୈନନ୍ଦିନ ମଜୁରୀ ଟଙ୍କା ଲେଖାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଏହି ଖେଳ ପଡ଼ିଆଟି କେବଳ ବଣ ବୁଡ଼ାମରା ଗ୍ରାମର ଛାତ୍ରଛାତ୍ରୀ, ଯୁବକଙ୍କ ପାଇଁ ନୁହେଁ, ବରଂ ଖେଳ ପଡ଼ିଆ ଭାବେ ନିକଟ ବିଗ୍ରେଡ ସୈନିକ ସ୍କୁଲ, ବମ୍ବେ ଛକ ଅଞ୍ଚଳର ପିଲାମାନେ ଏବଂ ସ୍ଥାନୀୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଠ ପଢ଼ିବା ପାଇଁ ମେସ୍ ଗୁଡ଼ିକରେ ରହୁଥିବା ଶତାଧିକ ଛାତ୍ରମାନେ ଏହା ଉପରେ ନିର୍ଭର କରୁଥିଲେ ଏବଂ ଖେଳୁଥିଲେ। ହେଲେ ଅଚାନକ ଭାବେ ବର୍ଷାର ପ୍ରାରମ୍ଭରେ ଖେଳ ପଡ଼ିଆର ଉନ୍ନତିକରଣ ନାମରେ ଟ୍ରାକ୍ଟର ମାଧ୍ୟମରେ ମାଟି ପକାଯାଇଥିଲା। ମାଟିକୁ ସମତଳ ମଧ୍ୟ କରାଯାଇନଥିଲା। ପାଖାପାଖି 2 ଲକ୍ଷ ଟଙ୍କାରୁ କମ୍ ଟଙ୍କାର ମାଟି ପକାଯାଇ ସରକାରୀ ଯୋଜନାରେ ବିଲ୍ ଉଠାଣ ନିଆଯାଇଛି। ତେବେ ଉକ୍ତ ଖେଳ ପଡ଼ିଆରେ ପିଲାଙ୍କୁ ଦେଖିବାକୁ ମିଳୁନି, ବରଂ ଗାଈ ଗୋରୁ, ଛେଳି ମେଣ୍ଢା ପାଇଁ ଏକ ଉନ୍ମୁକ୍ତ ଚରାଭୂମି ପାଲଟିଛି। ତେବେ ଏ ବାବଦରେ ଜାଲଦା ପଞ୍ଚାୟତର ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ ସବୁ କହିଛନ୍ତି, ଶୁଣି ନିଅନ୍ତୁ।
ଯେତେ ମୁଁ ଗୋଟେ ଜାଣିବା ପାଇଁ ଚାହୁଁଥିଲି, ଆମର ଯୋଉ ଆପଣଙ୍କର ବଣବୁଡ଼ାମରା ଖେଳ ପଡିଆଟା ଯୋଉ ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ଗୋଟେ ଆସିଥିଲା, ସେଇଟା ଆକ୍ଚୁଆଲି କାମ ସରିଯାଇଛି ନା ତାର ବାକି ଅଛି କାମ?
କାମ ଯେତିକି ହବା କଥା ହେଇଯାଇଛି ଦେଖନ୍ତୁ।
ଯେତିକି ହବା କଥା ହେଇଯାଇଛି?
ହୁଁ।
ଆଚ୍ଛା।
ଆଉ ତ
5 ଲକ୍ଷ ଟଙ୍କା ବିଲ୍ ଉଠି ଯାଇଛି?
ନା ନା, 5।
ଆଜ୍ଞା?
ନା ନା, 5 ଲକ୍ଷ ଉଠିନି।
ଓ, କେତେ କେତେ ଟଙ୍କା ବିଲ୍ ଉଠିଛି ବର୍ତ୍ତମାନ ସୁଦ୍ଧା?
ସେଟା ଏଇ 470 ପାଖାପାଖି ଥିବ।
470 ପାଖାପାଖି?
ହୁଁ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା ଜାଣିବା ପାଇଁ ଆମେ ଚାହୁଁଛେ ଯେ ଯୋଉ ପଡିଆଟା ପୂର୍ବରୁ ଗୋଟେ ମାନେ ସେଇ ଜାଗାଟା ଆପଣଙ୍କର କେବଳ ବଣବୁଡାମରା ନାହିଁ, ବରଂ ପାଖାପାଖି ପ୍ରାୟ ଅଞ୍ଚଳର ଜାଗା ଗୋଟେ ମେନ୍ ଜାଗା ଥିଲା, ଲୋକେସନ ନାଇଁ କି?
ହଁ।
କିନ୍ତୁ ଏବେ ଆପଣଙ୍କର ମାଟି ପଡି ସାରିଲା ପରେ ସେଇଟାର ମାନେ ନା ଲେବଲିଂ ଠିକ ସେ ହେଇଛି ନା ମାନେ ପଡିଆ ଭଳିଆ ଲାଗୁନାହିଁ ବର୍ତ୍ତମାନ, ସେଟା ତାର ଅବସ୍ଥା ଏମିତି ହେଇଛି। ତ ଏମିତି କେମିତି ମାନେ କାମଟା ଗୋଟେ କମ୍ପ୍ଲିଟ ହେଲାନି କାହିଁକି? କାରଣଟା କି ହେଲା ଭାଇ?
କହିଲେ କୋଉ ଲେବୁଲରେ ମାଟି ପଡିଲା, କେମିତି କଣ ଥିଲା ପଡିଆଟା, ସେଇଟା ଆପଣ ବି ନିଜେ ବି ଜାଣିପାରିବେ ଟିକେ, ଆଉ କଣ।
ହଁ, ନା ନା, ମୁଁ ଜାଣିଛି, ମୁଁ ଯାଇକି ଦେଖିକି ଆସିଲି। ସେଇପାଇଁ ମୁଁ କହିଲି ଯୋଉ ଖେଳିବାର ଯୋଉ କଣ୍ଡିସନ ପୂର୍ବରୁ ଥିଲା, ତାଠୁ ବର୍ତ୍ତମାନ ତ ମାନେ
ଯେତେବେଳେ ମାଟି ନ ପକେଇ ପାଣି ରହୁ କି ଇଏ କରୁ, ସେଟା କଣ୍ଡିସନ ଗୋଟେ ପ୍ଲେନ ରହିଥାଏ ଆଗରୁ। ମାଟି ପକେଇଲା ପରେ ତ ନିହାତି ହବ, ଆଉ ମଝିରେ ପକାଇନାହାନ୍ତି ଆଉ 10 ଦିନ ନିହାତି ଦେଖିଥିବ ଭାଇ, ମାନେ ତୁମେ ତ ନିହାତି ଦେଖିଥିବ ଆଗରୁ।
ହଁ ହଁ।
ଏ ବର୍ଷ ଆଗରୁ ପାଣି ଛିଡା, ଏ ବର୍ଷ ଦେଖ ବର୍ଷା ହେଲା, ମଝି ଲେବୁଲ ଟା ପାଣି ଛିଡା ହଉନି। ଆମେ ଏଇ 5 ଲକ୍ଷରେ କମ୍ପ୍ଲିଟ ହବନି। ଦେଖ, ସାଇଡ ବାଟୁ ଟୋଟାଲ ମାଟି ପକେଇ ଦେଲା, ଆଉ ଥରେ ସେକ୍ସନ କରତେ ହବ।
ଆଚ୍ଛା ଆଚ୍ଛା।
ତାପରେ ଟୋଟାଲ ଲେବୁଲ ହବ। ଦେଖୁନୁ, 5 ଲକ୍ଷରେ କି ଆଉ ସବୁ ଟାଇମ ମଝିରେ କେତେ ପାଣି ରହୁଥିଲା, ନିହାତି ପଚାରିଦବ।
ହଁ, ନାଇଁ ନାଇଁ, ସେଇଟା ମୁଁ ବି ଦେଖିଛି। କିନ୍ତୁ ନାଇଁ, ଠିକ ଅଛି, ଆପଣ ଯୋଉଟା କହିଲେ ଯେ ଆଉ ଗୋଟେ ହେଲେ ଯାଇକି କମ୍ପ୍ଲିଟ ହେଇପାରିବ, ସେଟା ଠିକ କଥାଟା। କିନ୍ତୁ ଏଇ ଜିନିଷଟାକୁ ଭାଇ ଆଉ ଟିକେ ଲେଭେଲିଂ କରି ହେଇଥାନ୍ତା, ମାନେ ଯେମିତି ଅଛି ଅପ୍ ଡାଉନ ଅପ୍ ଡାଉନ ହେଇକି ଯେମିତି ରହିଛି, ତାକୁ ଗୋଟେ
ଆଉ ଗୋଟେ ଶୁଣ ଭାଇ, ହଁ, ଆଉ ଗୋଟେ ଜାଗା ଟିକେ ଆଉ ଇଏ କରିଦବ। ଦେଖ, ଶୁଖିଲା ମାଟି ପଡି ସାରିଲା ପରେ, ବର୍ଷା ହେଲା ପରେ ନିହାତି କୋଉଠି ପାଣି ପିଇଲେ କି ଇଏ କଲା ବସିବ କି ନାଇଁ ଅପ୍ ଡାଉନ?
ହଁ, ନିହାତି ନିହାତି ହବ।
ହଁ, ନିହାତି ତ ସେଟା ହବ। ଦେଖ ଭାଇ, ତୁମ ଆମେ ବି ତ ଆମର ନିଜର ପଡିଆ, ଆମର ନିଜର ଗାଁର ପଡିଆ, ଆମର ସେଇଟା ସ୍ପୋର୍ଟ ହୁଏ। ଆମେ କଣ ସେମିତି ଖରାପ ନା ଆମର ଗାଁ କେହି କମ୍ପ୍ଲେନ କରୁଛନ୍ତି? ସେମାନେ ତ ମତେ ମାଛ ମାର୍କେଟ କି ହନୁମାନ ମନ୍ଦିର କହିପାରିଥାନ୍ତେ ସେମାନେ ଯଦି କେହି।
ହଁ।
ଆମର ଗାଁ ଲୋକ, ମୁଁ ତ କହୁଛି।
ଆଚ୍ଛା, ତ ମାନେ ନାଇଁ, ଏବେ ଯୋଉ କଣ୍ଡିସନ ଟା, ଏବେ ତ କମ ସେ କମ ତାକୁ ଲେଭଲିଂ କରି ହୁଅନ୍ତା ନା ଟିକେ? ଧରନ୍ତୁ ବର୍ଷା ଟାଇମ ଥିଲା, ଏବେ ତ ବର୍ଷା କଟି ଯାଇଛି।
ହଁ, ବର୍ଷା କଟିଯାଇଛି ନା ତ ମୋର ବି ତ ସେଇଟା ମାସେ ହେଲା ଆଉ କାମ କରିନି ସେଇଠି। ତେଣୁକୁ ପଡିଆ ଭିତରେ କି ହେଇଛି କି ନାହିଁ, ମୁଁ ବି ଆଉ ଯାଇନି ବର୍ଷାରେ। ଦେଖ ସେଇଟା ମୁଁ ଦେଖିବା ଟିକେ, ଯେହେତୁ କହିଲ କାଲି ଆମେ ଯାଇକି ଦେଖିବା ଟିକେ ହେଲା।
ହଉ, ଠିକ ଅଛି ଭାଇ, ଠିକ ଅଛି ତାହେଲେ, ହଉ।
ତାପରେ ଆମେ ଜଣେଇବା ହେଲା ଭାଇ।
ଆଜ୍ଞା, ହଉ।
ମୁଁ ବି ଯାଇନି, ଦେଖ ପଡିଆ ଦେଖ ମାସେ କାମ ବନ୍ଦ ଅଛି।
ହଉ, ଠିକ ଅଛି।
ଆଉ ତ ଦେଖ ଶୁଖିଲା ମାଟି ପଡିଲା ପରେ ପାଣି ପାଇଲା ମାନେ କେଡ଼େ ହୁଏତ ଦବି ଯାଏ କି
ପାଖାପାଖି କେତେ ଟ୍ରିପ୍ ମାଟି ପକେଇଥିଲେ ଆପଣ ସେଠି?
ସେଇଠି?
ଆଜ୍ଞା।
ପାଖାପାଖି କହିତେ ଗଲେ ସେ ଖାତା ଦେଖିତେ ସେ ରଞ୍ଜନ କେତେ ପଡିଛି।
ନାଇଁ, ଅନୁମାନିକ ତ ଗୋଟେ ଜାଣିଥିବେ ନା ଆପଣ, ଅନୁମାନିକ କେତେ ପାଖାପାଖି ଟ୍ରିପ୍ ମାଟି ପଡିଛି?
ସେଇଟା ଘରକୁ ଗଲେ ବା କହିବି ଟିକେ ମୁଁ ଟିକେ।
ହଁ ସାର୍, ଏଇ ଯେ ମୁଁ ପଡିଆକୁ ଆସିଛି ସାର୍। ଟିକେ ପଳେଇ ଆସିଥାନ୍ତେ ହୁଅନ୍ତା।
ହଁ, କୁହନ୍ତୁ କଣ ହେଲା ସାର୍?
ହଁ, ପଡିଆ ଆମର ସେଟା କମ୍ପ୍ଲିଟ ହେଇନି, ସେଟା ଆମର ଅଛି ବାକି। ଫାଇଲ କ୍ଲୋଜ ହେଇନି।
କ୍ଲୋଜ ହେଇନି ସାର୍?
ନା।
ବିଲ୍ କିନ୍ତୁ 4,70,000 ଉଠିଯାଇଛି ସାର୍ ବୋଧେ।
ହଁ।
ଆଜ୍ଞା।
ହଁ, ଆଉ ତ ଏଠି ଦେଖୁଛି ମାନେ ମଝିରେ ଥିଲା ବୋଧେ ଖାଲ, ଏଇ ମଝିଟା ପୁରା ପ୍ୟାକ୍ କରାହେଇଛି, ସାଇଡରେ ବାକି ଅଛି ହେଲା।
କିନ୍ତୁ ଖେଳ ଉପଯୋଗୀ ଅଛି କି ସାର୍? ଆପଣ ନିଜେ କୁହନ୍ତୁ, ଖେଳ ଉପଯୋଗୀ ଅଛି କି?
ନା, ସେଠି ତ ହେଇପାରିନି, ଅଧା ହେଇକି ଅଛି ନା।
ଆଜ୍ଞା।
ହଁ।
ତ ୟା ପରେ କଣ ଷ୍ଟେପ ନେଇ ହବ ସାର୍ ସେଇଟା ଉପରେ?
ହଁ, ସେଟା ଆଉ ଥରେ ପ୍ରୋଜେକ୍ଟ ଦେବାକୁ ପଡିବ ଏବଂ ଆହୁରି କାମ ଏଠି ବାକି ଅଛି।
ସାର୍, ପ୍ରୋଜେକ୍ଟ ଦେବା ପାଇଁ ପଡିବ ଯେ ସେଇଟା ତ ସାର୍ ଦେଖନ୍ତୁ, ସରକାରୀ ଟଙ୍କାଟା ଆସିବ, ତାକୁ କାମ ହବ, ଏଇଟା ତ ବହୁତ ଇଜି ପ୍ରୋସେସଟା। କିନ୍ତୁ ଗୋଟେ ଦିଟା ଲୋକ ଲଗେଇକି କଣ ସେଟାକୁ ସମତଳ କରାଯାଇ ପାରିବନି ସାର୍?
ହଁ, ହେଇପାରିବ।
ହଁ, ସେଇଟା ହେଲେ ତ ସାର୍ ଇଜି ମେଥଡ ନା, ଆମେ କମ୍ପ୍ଲେନ ସୁଯୋଗ ଦଉଛେ ସାର୍ ଜାଣି ଶୁଣିକି, ବୁଝିଲେ ନା?
ହଁ।
ଯୋଉଠି ଦିଟା ଲୋକ ଲାଗିଲେ 20,000 ଟଙ୍କା ଖର୍ଚ୍ଚ କଲେ ଯୋଉଠି କାମଟା ହେଇପାରିବ, ସେଠି ଆମେ ଜାଣି ଶୁଣିକି ସାର୍ ଭୁଲ କରୁଛେ। ଠିକ ଅଛି, ତାହେଲେ ସାର୍ ନେକ୍ସଟ ପଦକ୍ଷେପ ତାହେଲେ ଆଉ ଗୋଟେ ପ୍ରୋଜେକ୍ଟ ଆସିବ, ଏଇଆ ତ?
ହଁ, ଯଦିଓ ଏଟା ବି ଦେଖୁଛେ ସାର୍, ଆପଣଙ୍କର ଯେ ଚିନ୍ତାଧାରା ରଖୁଛନ୍ତି ଯେ ଏଇନା ଖେଳ ଉପଯୋଗୀ ଏଇନା କରିବା ତ ସେଇ କଥାଟା କହୁଛନ୍ତି।
ଆଜ୍ଞା, ମାନେ ଆକ୍ଚୁଆଲି କଣ କହିବି ସାର୍, ମୁଁ ନାଁ ତ କହିବି ନାହିଁ, ସେଇ ସାହିର ଲୋକମାନେ ଯୋଉମାନେ ଯାହା ପିଲାମାନେ ଏଠି ରେଗୁଲାର ଖେଳୁଥିଲେ,
ଯେଟା କହୁଛନ୍ତି ସେଟା, ହଁ ଆଜ୍ଞା ସାର୍, ବୁଝୁଛି ସାର୍।
ହଁ, ଯୋଉମାନେ ଖେଳୁଥିଲେ ସେମାନେ ହିଁ ସାର୍ କମ୍ପ୍ଲେନ କରିଛନ୍ତି, ବୁଝିଲେ?
ହଁ, ଠିକ।
ନହେଲେ ତ ଆମେ ଦେଖିକି ବି ଅଣଦେଖା କରୁ ସବୁ ଜିନିଷଟା, ବୁଝିଲେ ନା?
ସାର୍ ବୁଝିଲି।
ତେଣୁକି ଜଣେ ଲୋକ ଯେତେବେଳେ କହିବେ ଆମେ ତ ବାଧ୍ୟ ହେଇକି ଆପଣଙ୍କୁ ପଚାରିବୁ।
ନା, ଠିକ।
ଠିକ ଅଛି ସାର୍, ତାହେଲେ ଦେଖନ୍ତୁ କଣ ହବ। ଆଜ୍ଞା।
ହଁ।
ଯେଉଁ ପଡ଼ିଆ ଦିନେ ଅପରାହ୍ନରେ ଗହଳିପୂର୍ଣ୍ଣ ରହୁଥିଲା, ଆଜି ଶସ୍ତା ଠିକାଦାରୀ ପାଇଁ ତାହା ଜନଶୂନ୍ୟ ହୋଇପଡ଼ିଛି। ତେବେ ଏ ବାବଦରେ ଜିଲ୍ଲାପାଳ ଦୃଷ୍ଟି ଦେଇ ଘଟଣାର ନିରପେକ୍ଷ ତଦନ୍ତ କରାଇଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.